ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପ୍ରତ୍ୟେକ ଦିନ ସକାଳୁ ମୋର କେମିତି କ'ଣ କଟେ। ତ ଏବେ ସକାଳ ହେଇଯାଇଛି, 7:30 ପାଖାପାଖି। ପିଲାମାନେ ଆସିଯାଇଛନ୍ତି ଟ୍ୟୁସନ୍। ତ ମୁଁ ଏଠି ଟ୍ୟୁସନ୍ କରୁଛି, ଦେଖିପାରୁଥିବେ ଟ୍ୟୁସନ୍ ଯାଇଛି। ତ ଏମିତି ଚାଲିଛି ଟ୍ୟୁସନ୍। ଟ୍ୟୁସନ୍ ଟାଇମ୍ରେ ମୁଁ ଟିକେ ଛାତ ଉପରେ କାମ ଥିଲା, ମୁଁ ଯାଇଥିଲି ଛାତ ଉପରକୁ। ଦେଖିପାରୁଥିବେ, ଆମ ଟାଙ୍କିରେ ପାଣି ଭର୍ତ୍ତି କରାହେଉଥିଲା। ତ ଏଇଭଳିଆ ଭାବେ ତ ଆମ ଘରକୁ ଆସିଲା କାହ୍ନା, ସିଏ ସମସ୍ତେ ଲାଷ୍ଟରେ ଆଜି ଆସିଛି ଟ୍ୟୁସନ୍। ତ ଟିକେ ଛାତ ଉପରେ ମୁଁ ଟିକେ ବୁଲୁଥିଲି, ତାପରେ ଆସିଯାଇଥିଲି ମ୍ୟାଥ୍ ବୁଝେଇବା ପାଇଁ। ତ ଏମିତି ମ୍ୟାଥ୍ ଟିକେ ବୁଝା ହେଉଥିଲା। ଆଉ ଏଠି ବୋଉ ପଡ଼ିକି ତା ହାତ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଦେନ୍ ମୁଁ ବାହାରେ ଯାଇଥିଲି ମୋର ପର୍ସନାଲ୍ ଟ୍ୟୁସନ୍କୁ। ପର୍ସନାଲ୍ ଟ୍ୟୁସନ୍ କରିବା ପାଇଁ ମୁଁ ଘରଠାରୁ 1 କିଲୋମିଟର ଦୂରକୁ ଯାଉଛି। ତ ଏଇଠି ବର୍ତ୍ତମାନ ସେ ପିଲାଟି ବର୍ତ୍ତମାନ କ୍ଲାସ୍ 3ରେ ପଢ଼ୁଛି। ତାର ଆଗକୁ ଅଛି ଆଗାମୀ ବୃତ୍ତି ପରୀକ୍ଷା ପାଇଁ ସେ ପ୍ରିପେୟାର କରୁଛି।
ଆଜି କ'ଣ ପାଇଁ ପଢ଼ା ହେଉଛି ଆମର? କ'ଣ ପଢ଼ା ହେଉଛି ଆଜି?
ଦେଖିପାରୁଛନ୍ତି, ମୁଁ କିଛି ବି ସ୍କିନ୍ କିଛି ବି ଲଗେଇନି, ସେମିତି ହିଁ ଯାଏ ନ୍ୟାଚୁରାଲ୍। ଦେନ୍ ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସରିଲା ପରେ ମୁଁ ଆସିଯାଇଛି ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଆମ ଘରେ କେତେ ପଇଡ଼ ତୋଳା ହେଇଥିଲା ବୋଉ ପାଇଁ। ଦେନ୍ ଭାତ ବସାଇଥିଲା ଚୁଲିରେ।
ଚନ୍ଦନ
ଏଇଟା ହେଉଛି ଆମ ବାରିପଟ। ତାପରେ ମୁଁ ଆସିଯାଇଥିଲି ଆମ ବିଲେଇ ସହ ଟିକେ ଖେଳିବା ପାଇଁ।
ଇଏ ହେଉଛି ଆମର ବିଲେଇ, ଆ ନାଁ ହେଉଛି ଚନ୍ଦନ। ଖାଲି ଜମ୍ପ କରିବ।
ତ ଆଜିର ଖାଇବା ପାଇଁ ବନା ହେଉଥିଲା ସନ୍ତୁଳା, ତ ମୋ ଭଉଣୀ ବନାଉଥିଲେ।
ଭଉଣୀ ମୋର ପରିବା କାଟୁଛି, ହେଲେ ତାକୁ ଭଲ ଲାଗେନି ନା, ସମସ୍ତଙ୍କୁ ଭଲ ଲାଗିନଥାଏ କ୍ୟାମେରା ଆଗକୁ ଆସିବା।
ଦେଖିପାରୁଥିବେ ସେ କେମିତି କାଟୁଛି।
ତ ସମସ୍ତଙ୍କୁ ରେସପେକ୍ଟ ଦେବା ବି ଆମର କର୍ତ୍ତବ୍ୟ।
ଗାଜର, ଆଳୁ ଆଉ କ'ଣ କ'ଣ ସବୁ ପରିବା ଭାଜିଥିଲା।
ବର୍ତ୍ତମାନ ଏବେ ସନ୍ତୁଳା ପାଇଁ ଆମର ପରିବା କଟା।
ତ ଅମୃତଭଣ୍ଡାଟା ମୁଁ ତୋଳିବା ପାଇଁ ମୁଁ ଯାଇଥିଲି ବାରିପଟକୁ।
ପ୍ରଥମେ ଗାଜର ଆଉ ପୋଟଳ, ବାଇଗଣ, ଟମାଟୋ, ଆଳୁ। ଆଉ ସେଥିରେ କ'ଣ ମୂଳା ପଡ଼ିବ ନା ମୂଳା ଭଜା ହେବ? ସେ କିଛି କହିବା ପାଇଁ ବି ଚାହୁଁନାହାନ୍ତି। ଏଇଟା ମୁଁ ଆଣିଲି ଆମ ଗଛରୁ। ଏଇଟା ରେକର୍ଡ଼ିଂ କରିବାକୁ ମୋର ଆଉ ମନ ନଥିଲା। ଏଠି ଦେଖୁଛନ୍ତି, ଆମ କ୍ୟାଟ୍ ବି ଆସିଛି।
ତ ମୁଁ ଏବେ ଅମୃତଭଣ୍ଡା ନେଇକି ପଳେଇ ଆସିଯାଇଥିଲି।
ଚାନ୍ଦି, ଚାନ୍ଦି, ଏଇ ଏଇ, ଖାଇବୁ? ଖାଉନୁ? ଖାଇବୁନି? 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 ସେ ପଳେଇଲା। ତାକୁ ଟିକେ ଅନକମ୍ଫର୍ଟେବଲ୍ ହେଇଗଲା ନା କ୍ୟାମେରା ସାମ୍ନାରେ, ସମସ୍ତଙ୍କୁ ତ ଭଲ ଲାଗିନଥାଏ। ପ୍ରେସର ଦିଆ ହେଇଗଲା ନାଇଁ କି? ସନ୍ତୁଳା ବସିବ ତାହେଲେ। ଟିକେ ଦେଖେଇ କ'ଣ କେମିତି ବସିଛି। ଆଚ୍ଛା, ଲୁଣ ହଳଦୀ ପଡ଼ିଯାଇଛି ନାଇଁ କି? ବଢ଼ିଆ ହେଇଛି। ଆଉ ଖାଇଲେ ବର୍ତ୍ତମାନ ଆମର ଆରମ୍ଭ ହେଇଗଲା। ଯେହେତୁ ମାଚିସ୍ ଲାଗିଲା, କାରଣ ଲାଇଟର ଖରାପ ହେଇଯାଇଛି। ମୂଳା ମୁଁ କାଟୁଛି, ଦେଖିପାରୁଥିବେ, ମୂଳା ପଚା ହେବ। ହଁ।
ଶୀତଦିନ ବାରିପଟେ ଚୁଲି ଜାଳିବା ବହୁତ ବଢ଼ିଆ ଲାଗେ। ଦେନ୍ ମୁଁ ଆସିଯାଇଥିଲି ଛାତ ଉପରକୁ। କ'ଣ ପାଇଁ ଆସିଥିଲି ଦେଖନ୍ତୁ।
ହୁଁ।
ଏଠି ଆମ ବିଲେଇମାନଙ୍କୁ ଭାତ ଆଉ ବିସ୍କୁଟ ବର୍ତ୍ତମାନ ଗୋଳେଇକି ଦିଆହେଉଛି। ତ ସେମାନଙ୍କୁ ନଦେଲେ ତ ହେବନି ନା, ଯେହେତୁ ସେମାନେ ଆମ ଘରେ ରହୁଛନ୍ତି, ତାଙ୍କୁ ଖାଇବାକୁ ଦେବା ବି ଆମର ଫାଷ୍ଟ ପ୍ରାୟୋରିଟି।
ଆସ। ଚାଲ।
ଦେଖିପାରୁଛନ୍ତି, ଇଏ ହେଉଛନ୍ତି କୁକି। ଆଉ ତାକୁ ତ ଆପଣ ଦେଖିଥିଲେ। ଆଉ ଗୋଟେ ବିଲେଇ ଅଛି, ସିଏ କୁଆଡ଼େ ଯାଇଛି, ଆସିବ।
ଚାଲ ଚାଲ।
ସେ ଟିକେ ବୁଲିବା ପାଇଁ ଯାଇଛି।
ଖାଇନି କି? ଓହୋ, ହଁ, ରୁକୋ ରୁକୋ ରେ।
ଏଠି ଗ୍ୟାସ୍ରେ ମୂଳା ଭଜା ରେଡ଼ି ହେଇଗଲା। ବାରିପଟେ ଚାଲିଲୁ। ବାରିପଟେ ଆଜି ହେବ ମୂଳା ପତ୍ର ଭଜା। ସନ୍ତୁଳା ତ ହେଇଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍ ନିହାତି କରିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ଆମ ବାରିପଟ ଅମୃତଭଣ୍ଡା ଗଛ। ଏମିତି ଏ ଗଛକୁ ମିଶେଇକି ଏଇଟା ଗୋଟେ, ସେଇଟା ଗୋଟେ ଅଛି। ଏମିତି ମିଶେଇକି ଆମର ତିନି ଚାରିଟା ଗଛ ଅଛି। ଦେଖିପାରୁଥିବେ, ଏଇଟା ସବୁ ବାପା ଆମର ଲଗେଇଥିଲେ। ତାଙ୍କର ଏଇଠି ଖାଇବା ସରିଲା। ତ ଏବେ ବର୍ତ୍ତମାନ ଆମର ଚାଲିଲା ଶାଗର ପ୍ରିପାରେସନ୍, ଦେଖିପାରୁଥିବେ।
ଥିଲା ଭାତ।
ତ ଏଇଟା ଥିଲା ଆଜିର ଲଞ୍ଚ: ଭାତ, ସନ୍ତୁଳା, ଭେଜିଟେବୁଲ୍ ସନ୍ତୁଳା, ଶାଗ, ପାମ୍ପଡ଼, ଆଚାର।
ଶାଗ, ଆଚାର।
Thank you.